କେନ୍ଦୁଝର ଡାକ୍ତରଖାନାରେ ଅଭାବନୀୟ ଘଟଣା। 15 ବର୍ଷର ନାବାଳିକା କୁମାରୀତ୍ୱରେ 7 ମାସର ଶିଶୁକୁ ଜନ୍ମ ଦେଇଛି। ନାବାଳିକାଟିକୁ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲା ନାବାଳକ। ତେବେ ଛୁଆଟି ଜନ୍ମ ହେବା ପରେ ସମ୍ପୃକ୍ତ ନାବାଳକ ଜଣକ ଛାଡ଼ି ଚାଲିଯାଇଥିବା ଅଭିଯୋଗ କରିଥିଲେ ନାବାଳିକା। ପରେ ପୋଲିସ ତଦନ୍ତ କରି ସମ୍ପୃକ୍ତ ପିଲାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ ଏବଂ ସରକାରଙ୍କ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିବାର ଲକ୍ଷ୍ୟ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକ ପରିଚୟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବ୍ରହ୍ମପୁର ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଦକ୍ଷିଣାଞ୍ଚଳ ଉପ ଆରକ୍ଷୀ ମହାନିରୀକ୍ଷକ ଆଶିଷ କୁମାର ସିଂ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ବିଜେପୁରରେ ଚୋରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 23 ତାରିଖରେ 8ଟି ଟ୍ରାକ୍ଟର ବ୍ୟାଟେରୀ ଚୋରି ହୋଇଛି। ତେବେ ଏଭଳି ଘଟଣା ବାରମ୍ବାର ଘଟିଥିବା ବେଳେ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ତଦନ୍ତ କରିବାରେ ଅବହେଳା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଟ୍ରାକ୍ଟର ମାଲିକ ଏ ସମ୍ପର୍କରେ ପୋଲିସକୁ ଜଣାଇବାରୁ ଏଏସ୍ଆଇ ଗଙ୍ଗରାମ ନାୟକ କହିଥିଲେ, ଆମେ ସର୍ବଜ୍ଞ ନୁହଁ। ଗତବର୍ଷ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର 17ଟି ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ହେଲେ ପ୍ରଶାସନ 8ଟି ଗ୍ରାମ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ ହେଁ ସେମାନଙ୍କୁ ସ୍ୱଳ୍ପ ପରିମାଣରେ ବୀମା ରାଶି ପ୍ରଦାନ କରିଛନ୍ତି। ତେବେ ପ୍ରଶାସନର ଏହି ତ୍ରୁଟିକୁ ନେଇ ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବଦଳରେ ରାଷ୍ଟ୍ରୀୟ କୃଷି ବୀମା ଲାଗୁ କରିବା ସହ ଏକ ବର୍ଷର ଫସଲକୁ ଆକଳନ କରି ବୀମା ଧାର୍ଯ୍ୟ କରିବା ଏବଂ 2017 ବର୍ଷ ଉଲୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରିବା ଆଦି ଦାବି ନେଇ ଆନ୍ଦୋଳନ କରିଛି ସମସ୍ତ ଚାଷୀ ସଂଘ। ନବରଙ୍ଗପୁର ସାଇ କଲ୍ୟାଣ ମଣ୍ଡପଠାରେ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର କଂଗ୍ରେସ ଦଳର ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଏବଂ ସବୁ ଦଳର ନେତା ମିଳିତ ହୋଇ ଏକ ପଟୁଆରରେ ସ୍ମୃତି ମଶାଲ ସହିତ ଶହୀଦ ସ୍ତମ୍ଭ ନିକଟରେ ପହଞ୍ଚିଥିଲେ। ସେଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ଆଦିବାସୀ ଜନଜାତି ଏବଂ ସଂଖ୍ୟାଲଘୁ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗ ଦେଇଥିଲେ। ପାରାଦୀପ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଠିକା କର୍ମଚାରୀମାନେ ଧାରଣା ଦେଇଛନ୍ତି। ଠିକାଦାର ଅଧୀନରେ କାର୍ଯ୍ୟ କରୁଥିବା 32 ଜଣ ଶ୍ରମିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସମ୍ପୃକ୍ତ ଠିକାଦାର ସେମାନଙ୍କୁ ଠିକ୍ ସମୟରେ ଦରମା ନଦେବା ସହିତ ଏକ ବର୍ଷ ହେବ ଇପିଏଫ୍, ଇଏସ୍ଆଇ ଠିକ୍ ଭାବେ ପଇଠ ନ କରିବା ଏବଂ ବିନା କାରଣରେ ଦରମାରୁ ହଜାର ହଜାର ଟଙ୍କା କାଟିନେବା ଭଳି ଅଭିଯୋଗ କରିଛନ୍ତି କର୍ମଚାରୀ ସଂଘ। ତେବେ ଏ ସମ୍ପର୍କରେ ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ସେମାନେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ପାରାଦୀପର ଏସ୍ଡିଓ କହିଛନ୍ତି, ସେ ଏ ସମ୍ପର୍କରେ ଅବଗତ ଅଛନ୍ତି। ଉପର ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ନିଷ୍ପତ୍ତି ନେବେ।
କାଲି ଲେଖିକିରି ମୋତେ ଦେଇଛନ୍ତି ନା ଦେଇଛନ୍ତି, ମୁଁ ସେଇଟା ଆମ DGM, AGM, contractor ତାଙ୍କ ପାଖକୁ ମୁଁ ପଠେଇଛି। ତେଣୁ ସେ ବିଷୟରେ ମୁଁ ଆଉ କିଛି କହିପାରିବିନି। ବ୍ୟାଘାତ ଘଟୁଛି, ଯେଉଁଟା ସେ କରୁନାହାନ୍ତି କାମରେ ବ୍ୟାଘାତ ଘଟୁଛି। ମୋର ଅଲଗା ଆମର ପରମାନେଣ୍ଟ ପିଲାଙ୍କୁ ନେଇ ମୁଁ କାମ କରାଉଛି, ଇମ୍ପୋର୍ଟାଣ୍ଟ କାମ ଯେଉଁଟା ରହୁଛି।
3 ମାସ ହେଲା ଆଜ୍ଞା ଦରମା ପାଇନୁ। ଦରମା ଆମକୁ ଅଳ୍ପ ଅଳ୍ପ କି ସବୁ ଦେଉଛନ୍ତି। ତାପରେ ଆମର EPF, ESI ବି ଭରୁନାହାନ୍ତି। 6 ହେଇଗଲା 2017ରୁ 2018 ଯାଏ ପର୍ଯ୍ୟନ୍ତ ବି EPF ଭରାଯାଉନି। କଣ୍ଟ୍ରାକ୍ଟର ପ୍ରିୟରଞ୍ଜନ ଦାସ। ଆମେ ଆଜ୍ଞା କହିବା ପରେ ବି ସେ କହୁଛନ୍ତି ହଁ ଆଜି ଦେବୁ, କାଲି ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ବି ଆମକୁ ପଇସା 2 ମାସ ହେଲା। ଅଫିସର କହିବା ପରେ ଅଫିସର କହିଲେ ହଁ ଆମେ କଣ୍ଟ୍ରାକ୍ଟରକୁ କହିଛୁ, ସେ ଆଉ ପଇସାଟା ଆପଣଙ୍କୁ ଦେଇଦେବେ। ଆମେ ଆଜ୍ଞା ଆମର ଏ କାମକୁ ଫାଇନାଲ୍ ନ କରିବା ଯାକେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ଯାକେ ଆମେ ଏମିତି ଧାରଣାରେ ବସିବୁ।